ସେ ଆର ବର୍ଷ ଆସିଥିଲା ମା, ସେଇ ତାହାରି ଜନ୍ମଦିନ ନା କ'ଣ ଗୋଟେ ଡାକିବା ପାଇଁ ଆସିନଥିଲେ ବାପା, ଇଏ ସାଥିରେ ଆସିଥିଲା, ସେଇଟା କହୁଛି। ଏଟା କେତେ ଗଡ଼ାଣିଆ ଅଛି ପୁରା, ସେଠି ଅଛି ଯାଇକି ନଦୀ। ଏଇଟା ପାହାଡ଼ଟା ନା ମା? ଏତେ ଗାଢ଼ା, ପୁରା ଗାଢ଼ା ପୁରା ରାସ୍ତା। ବ୍ରାହ୍ମଣୀ ନଦୀ ଅଛି ସେଠି ଯାଇକି, ସେଇଠି ଆମେ ବିସର୍ଜନ କରିଦେବା। ଏଇଟା ନନାଙ୍କ ଘର। ହଁ, ଦେଖିକି ଦେଖିକି, ପୁରା ପାଣି, ପାଦ ସ୍ଲିପ୍ କରିବ ମାଲୋ। ଆମେ ଯିବା ଏବେ ନଦୀ, ନଦୀରେ ଭସେଇଦେବା ମାଙ୍କର, ବିସର୍ଜନ କରିବା। ମାଲୋ ମା, ଯାଇପାରିବା? ପାହାଚ ଅଛି ତ ମା? ଧରା ଧରି ହେଇକି ଚାଲନ୍ତୁ ଦି ଜଣ। ହଁ, ଟିକେ ଟିକେ ଅଛି ନା, ଟିକେ ଟିକେ। ମାଲୋ, ଏ ହେ, ଏତେ ଯାକେ ଆସେ, ସେଇଥିପାଇଁ ପକେଇଛନ୍ତି ବୋଧେ ନା? ପୁରା କେମିତି ପଡ଼ିଛି ସବୁ, ଠାକୁରଙ୍କର ହିଁ ସବୁ ପଡ଼ିଛି। ହଁ ତ, ପୁରା ଜଙ୍ଗଲ ଜଙ୍ଗଲ ଦେଇକି ତାପରେ ପାଣିରେ ଢାଳନ୍ତୁ। ବାପରେ! ମା, କ'ଣ କରିବା?
ଆମେ ଯାଇଥିଲୁ କୁଇଦ୍ରେ।
କୋଉଠି ଭସେଇବା ଯେ?
କ'ଣ କରିବା? କୋଉଠି ବସେଇବା? ସେଇଠିକି ଚାଲ ତ ଦେଖିବା, ଯା ଯା।
ମାଲୋ ନା, ସେ କିଛି କରିବନି ଯେ, କିଛି କରିବୁନି ବେ, ଫଁ ଫଁ କରୁଛୁ। ଏମାନେ ଏତେ କରିବେନି, ବିଦେଶୀ ଗୁଡ଼ା। ସେଇଠି ଯାଇକି ନହେଲେ ମା କରିବା। ଇସୁ, ଏ ହାତ ଧରି, ଏଇ ପରା ଅସୁବିଧା, ଇଏ ପରା ଶୁଣେନି, ପାଣି ଦେଖିଲେ ପୁରା ପାଗଳ। ହଁ, ଆ ଦାଦିଙ୍କ ହାତ ଧର, ହାତ, ଦାଦିଙ୍କ ହାତ ଧରିକି ଚାଲ, ପଡ଼ିବୁ, କାଦୁଅ ହବୁ ପୁରା। ବଢ଼ିଆ ଦେଖାଯାଉଛି। ଏଇଟା ଟ୍ରେନ୍ ବ୍ରିଜଟା ନା ମା? ଆର ପଟଟା ଗାଡ଼ି ବ୍ରିଜ୍ ଆଉ।
ହେଇକି ଯାଉଥିଲା ସାଉଣ୍ଡ।
ହଁ।
ଏଇ ଘର ପାଖରେ ଠିକ।
ସେଇଠି, ସେଇଠି ମା, ସେଇଠି କରିଦେବା ଆଉ, ସେଇଠି ବିସର୍ଜନ। ଗୋଟେ ଟ୍ରେନ୍ ଯାଉଛି ନା? ଆସିଲା ନା ମା ଟ୍ରେନ୍ଟା? ଦେଖି, ସେ ଟ୍ରେନ୍ ଆସିଲା ବେଟା।
ଦଳ ପୋଖରୀ ଭଳିଆ ଆଉ।
ହଁ, ସେ ସେଇଥିପାଇଁ କହିଲେ ମା, ପୋଖରୀ ଆସୁଛନ୍ତି ଆଉ। ଚାଲ, ବସେଇଦବା। ଦେ, ଦାଦିଙ୍କୁ ଦେ, ଦାଦିଙ୍କୁ ଦେ। ମା, ସେଇଠି ପାଣିରେ ନହେଲେ ପୁରା ଏମିତି କରିଦିଅନ୍ତୁ ନହେଲେ। ଆରେ, ତୁ କରିପାରିବୁନି ଧନ। ଏପଟେ ଟ୍ରେନ୍ ଯାଉଛି। ସେଇଠି, ସେଇଠି ମା, ସେଇଠି ମା, ସେଇଠି ଦେଇଦିଅ, ପାଣିରେ ଥୋଇ ଦିଅନ୍ତୁ ମା। ଜୟ ମା ସରସ୍ୱତୀ ମାତା କି ଜୟ। ଆର ବର୍ଷ ଆସିବ ମା, ଆଉ ଈଶାନ କଣ୍ଠରେ ସବୁବେଳେ ଥିବ ମା। ଜୟ ମା। ଆସ, ପଳେଇ ଆସ ରେ ବାବା। ମାଙ୍କର ବିସର୍ଜନ ହେଇଗଲା। ମା ତ ସବୁବେଳେ ଆମ ସହିତ ଅଛି। ମା, ଆଉ ଯାଆନ୍ତୁନି ମା, ଥାଉ ଥାଉ, ହେଲା ମା, ଆଉ ଯାଆନ୍ତୁନି ମା, ହେଇଗଲା, ହେଇଗଲା, ସେ ଚାଲିଯିବେ ମା, ଆପେ ଆପେ ସେ ହେଇଯିବ ମା, ସେ ଯାଇ ଆଉ ହେଇଗଲା, ଯିବା ମା। ଚାଲ।
ଏଇଠି ଆ ତ ଏଇଠି।
ଚାଲ ଚାଲ, ଉଠ ଉଠ ଉଠ, ଆଗେ ଉଠ, ସେଠୁ ଉଠ।
ନହେଲେ ଚାଲ ସେଠି।
ମା, ହେଇଗଲା ମା, ସେ ଯାଉ, ଚାଲ ଚାଲ, ସେଇ କଳରେ ଧୋଇବୁ, ଚାଲ।
ହଁ, ଚାଲ।
ପତ୍ର ନେଇ ଖାଲି ତ ଡିଆଁ ମାରିବ ଆଉ।
ଏଇପଟେ ଯିବୁ ବେଟା, ତତେ କୁହାହେଲା ରାସ୍ତା ଯୋଉ ପଟେ ପଡୁଛି ସେଇପଟେ ଯିବୁ।
ଇସ୍, ତ ନାହିଁ ମା ଅବସ୍ଥା ତା ପାଦରେ, ତା ପାଦ ଆଉ ନାହିଁ। ଖାଲି ତ ଡେଇଁଲେ ଆଉ ପାଣି ଦେଖିଲେ ଆଉ ଅସମ୍ଭାଳ ଅସମ୍ଭାଳ ପୁରା। ପୁରା କାଦୁଅରେ ପଶିଛି।
ଏରାକେ ପାଣି ପଳେଇ ଆସେ ଆଉ।
ପାଣି ଆସେ ମା ଏପଟକୁ?
ହଁ।
ମାଲୋ। ହଁ, ଏଗୁଡ଼ା ପାଣିରେ ହିଁ ତ ଥିବ ନା ମା, ଦେଇକି ଭାସି ଆସିଛି ବୋଧେ।
ହଁ, ଭାସି ଆସିବ।
ତ ସରସ୍ୱତୀ ମାତାଙ୍କ ବିସର୍ଜନ ପରେ ଆମେ ମାଆଙ୍କ ପାଖକୁ ଆସିଲୁ। ଆକ୍ଚୁଆଲି କ'ଣ କି, ମୋର ବହୁତ ଦିନ ତଳରେ ମୁଁ ଥରେ ଏଇ ମନ୍ଦିର ଆସିଥିଲି, ମାଆଙ୍କ ଦର୍ଶନ କରିଥିଲି। ଆଉ ମାଆଙ୍କୁ ଦେଖିକି ଏତେ ସୁନ୍ଦର ଦେଖାଯାଉଛନ୍ତି ମା' ଯେ ତାଙ୍କୁ ଦେଖିକି ହିଁ ମନକୁ ଆସିଲା କି ମୁଁ ବି ଗୋଟେ ମାଆଙ୍କୁ ଶାଢ଼ୀ ଦେଇଦେବି। କିନ୍ତୁ ସେମିତି କିଛି ମନ ଭିତରେ ନଥିଲା ଯେ ଏଇଥିପାଇଁ ଏଇଟା ହେଲେ ଦେବି, କିଛି ସେମିତି କିଛି ନଥାଏ। ଯେତେବେଳେ ବି ଯାହା ବି ମାନେ ମନକୁ ଆସେ, ମୁଁ କହିଦିଏ ଯେ ଦେବି ବୋଲିକା ଆଉ ଦେଇଦିଏ। ତ ସେଇଟା ହିଁ ରହିଯାଇଥିଲା, ମାଆଙ୍କୁ ଦେବାର ଥିଲା ଗୋଟେ ଶାଢ଼ୀ। ତ ମା ଆଉ ମୁଁ ଆସିଥିଲୁ ଏଇଠିକୁ, ତ ଶାଢ଼ୀ ଆଜି ମାଆଙ୍କୁ ଦେଇକି ଗଲି। ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ ଅପ୍ କରୁଛି। Thank you, thanks for watching.